କେତେ ସୁନ୍ଦର ହେଇଛନ୍ତି, ବାକି ଠାକୁରଙ୍କ ନାଁ ମୁଁ ଜାଣିନି।
ସବୁ କାର୍ତ୍ତିକ।
ଏଇ କଣ କାର୍ତିକେଶ୍ୱର?
ଆଉ କଣ?
ଏଇଟା ଘୋଡ଼ାରେ କଣ କାର୍ତିକ ତ ମୟୂରରେ ବସନ୍ତି।
ଆରେ, ମୟୂର ହେଇଯିବା ପଛପଟେ।
କୋଉଠି? ନାଇଁ, ୟାଙ୍କ ନାଁ ଆଉ କଣ ହେଇଥିବ? ସେଟା କାହାକୁ ବଧ କରୁଛନ୍ତି ନା କଣ ଭାଇ ସେଠି?
ରାବଣ।
ଦେଖେଇଲେ, ଦେଖେଇଲେ ଟିକେ।
କଣ ଦଶରଥ, କଣ ରାମାୟଣ?
ଆଉ ଲାଗୁନି ତ ଜଣା।
ହଁ, ଆଉ।
ହାଏ ହାଏ, ଆମେ ଘରକୁ ଯାଉଛୁ, ଆମେ ଘରକୁ। ମୁଁ ଏଇଠି ଆଣିଛି ତକିଆ। ଆଗ ଲାଇଟ୍ ଦେଖିଲେ, ବଢିଆ ସଜା ହେଇଛି, ବଢିଆ ସୁନ୍ଦର ସଜା ହେଇଛି। ଆମେ ଯା ଆସିଥିଲୁ, ଆମର ଗୋଟେ କୁନି ଭଣଜା ଏଇଠି ଅଛି ଆମର ଗୋଟେ, ମାନେ ଆମ ଭଣଜା ପାଇଁ ଡ୍ରେସ୍ ଆମର ପ୍ରଥମାଷ୍ଟମୀ ପାଇଁ ତାଙ୍କ ମାମୁଁ ନେଇକି ଯାଇଛନ୍ତି ଦବା ପାଇଁ। ମାନେ ଏଇଠି ବଇଛନ୍ତି ଆମ ସାର୍ ଟୋପି ପିନ୍ଧିକି। ହେ, ମୁଁ ଡଙ୍ଗା ତିଆରି କରୁଛି, ଡଙ୍ଗା ମୁଁ କିଣିକି ଆଣିଛି।
କଣ ନଥିଲା?
ମୁଁ ଗୋଲ ଟୋପି ଆସିନଥିଲା ମୋର। ଏବେ ଯେଉଁ ଡଙ୍ଗାଟା ଟ୍ରେଣ୍ଡିଂ ଡଙ୍ଗା ଚାଲିଛି, ଟ୍ରେଣ୍ଡିଂ, ସେ ଡଙ୍ଗାଟା ମୁଁ ତିଆରି କରୁଛି।
ଖରି ରଖୁଥିବ ଆଉ ଟିକେ ଟିକେ ଖରିଦା।
2 ଦିନ ଅଛି, 2 ଦିନ ଅଛି ଆଉ। 12ଟା ବାଜିଲାଣି, ଶୁଅନି ଆଉ। ଏକାଥରେ ଗାଧେଇ ପାଧେଇ ଡଙ୍ଗା ଭସେଇକି ଆସି ଶୋଇପଡ଼ିବ ଆଉ। ଆଉ ଫୁଲ କାଇଁ? କୁସୁମ ଫୁଲ। କଦଳୀ ପଟୁଆ ଡଙ୍ଗା ଦେବି ଭସେଇ, ସେ ଡଙ୍ଗା।
ଗୋଟେ ବୋଉଟେ ଡାଲମା ଟିକେ ଖାଇବ, ଆଉ କଣ ଖାଇବ? ମଣିଷଟା ଖାଇବ।
ଖାଇବି ଶୁକ୍ରବାରଠୁ ଯାହା ଖାଇବା କଥା।
ଶୁକ୍ରବାର ଛୁଟି ତମର?
ନାଇଁ, ଆମର ଶୁକ୍ରବାର ଦିନ ରାତିରେ ହବ, ଭୋଜି ହବ ଆମ ରୁମରେ।
ହବ କଣ?
ହୁଁ, ସଇଲା ପା। ହେଇଯିବ, ହେଇଯିବ। ଦିଟା ଡଙ୍ଗା ତ ପାଇଁ ପତ୍ର ତ ପାଇବନି। ଏ ତ ଗୋଟେ ଡଙ୍ଗା କମ୍ପ୍ଲିଟ୍ ହେଇନି, ଦିଟା ଡଙ୍ଗା ପାଇଁ ପତ୍ର କୋଉଠି ପାଇଁ?
ସେଇଆ।
ଆଉ ପତ୍ର କାଇଁ?
ତମ ବାଇ ନାହିଁ।
ପତ୍ର ଆଣିଦେଲେ କରିଦେବି ଆଉ ଗୋଟେ। ସିଏ ତ ମା ପାଇଁ ଯାଇଥିଲେ ଆଗ ଟଙ୍କା କାହିଁ ଯାଇଛନ୍ତି?
ସେ ଖାଇଲେ ସାଡ଼େ ଯିବେ, କଥା ହଉଛି।
ସେକେଣ୍ଡ ଲେୟର ଏବେ ବନିବ। ଫାର୍ଷ୍ଟ ଲେୟର ବନିଗଲା, ଲେୟରଟା ବନିଗଲା। ଏବେ ସେକେଣ୍ଡ ଲେୟର ୟେଲୋ ପତ୍ରରେ ହେବ। ବନେଇ ସାରିଲା ପରେ ଦେଖେଇବି କେମିତି ହେଇଛି।
ତାକୁ ତମକୁ କାଇଁ ନଉଛ ସେଟା? ମୁଁ ନେଇ ପକେଇ ଦେଇଛି। ବେଶୀ।
ହେଇଗଲା। ସୁନ୍ଦର ଦେଖାଯାଏ, ସୁନ୍ଦର ସୁନ୍ଦର ହେଇଗଲା ଡଙ୍ଗା। ଏବେ ଟ୍ରେଣ୍ଡିଂ ଡଙ୍ଗା, ଟ୍ରେଣ୍ଡିଂ।
ମୋବାଇଲ ଦେଖି କରୁଛନ୍ତି।
ଏତେ ସାରା ମେସ୍ ହେଲା ପରେ ଫାଇନାଲି ଡଙ୍ଗାଟା କମ୍ପ୍ଲିଟ୍।
ଆମେ ଉଠି ଯା।
ବାଣ ବି ରେଡ଼ି। ଆଉ ଏଇଗୁଡ଼ା ସବୁ ମା ଆଉ ବୋଉ ବନେଇଛନ୍ତି। ଆକ୍ଚୁଆଲିରେ ଏଇଟା ଥାଏ ହିଁ କଦଳୀପତ୍ର ଡଙ୍ଗା, ଯେଉଁଟାକି ପାନପତ୍ର ସବୁ ପୁରା ରେଡ଼ି ହେଇକି ଥୁଆ ହେଇଛି। ଆଉ ଯେହେତୁ ଏବେ ଟ୍ରେଣ୍ଡିଂରେ ଏଇ ଡଙ୍ଗାଟା ଚାଲିଛି, ତ ମୁଁ ବାସ୍ ଟ୍ରାଏ କରୁଥିଲି ବନେଇବା ପାଇଁ, ତ ଏଇଟା ହିଁ ମୁଁ ବନେଇଛି। ଆଉ ଏଇଟା ସବୁ ମା ଆଉ ବୋଉ ବନେଇଛନ୍ତି। ଆଉ ଆମେ ଫୁଟେଇବା ପାଇଁ ବାଣ ସବୁ, ଝରଝରି, ଧପଧପି, ରକେଟ୍ ବାଣ ସବୁ ରେଡ଼ି। ଏଇ ଡଙ୍ଗା ଗୋଟେ ଷ୍ଟାଇଲରେ, ମାନେ ଗ୍ରୀନ୍ରୁ ଷ୍ଟାର୍ଟ ହେଇଛି, ୟେଲୋ, ମଝିଟା ପୁରା ଗ୍ରୀନ୍। ଆଉ ଏଇଟା ତାର ଦୁଇଟା ୟେଲୋ, ବାକି ଗ୍ରୀନ୍। ଏଇଟା ତଳଟା ଗ୍ରୀନ୍, ଉପରଟା ୟେଲୋ। ମାନେ ଏଇଟା ମୁଁ ଷ୍ଟାର୍ଟିଂ କରିଥିଲି ପୁରା ଭଲସେ। ଏଇ ଦୁଇଟା ଡଙ୍ଗା ହେଉଛି ଆଡ଼ଜଷ୍ଟମେଣ୍ଟ ଡଙ୍ଗା। ତ ଆମ ତିନି ଜଣଙ୍କର ତିନିଟା ଡଙ୍ଗା। ବାକି ତ ଏସବୁ ଦେଖେଇଥିଲି। ଆଉ ଏବେ ଯାଏ ବି ଡ୍ରେସ୍ ଚେଞ୍ଜ କରିନି, ମୁଁ ଖାଇ ପିଇ ସାରିଲିଣି। ବଟ୍ ଆଙ୍କର ଇଏ ଦୁଇ ଭାଇ ପଳେଇଗଲେ, ତାଙ୍କର ହେଉଛି ଚାଲିଛି ଏବେ ଫିଷ୍ଟ, ମାନେ କାଲି ସକାଳର ପ୍ରିପାରେସନ୍ ପାଇଁ ଖାଇବା ପିଇବା। ତ ଇଏ ଦୁଇ ଜଣ ପଳେଇଛନ୍ତି ସେଇଠିକି, ତ ମୁଁ ସେଥିପାଇଁ ଶୋଇବାକୁ ଉପରକୁ ଯାଇନି। ମୁଁ ତଳେ ଅଛି, ଏକା ଯାଇନି ଉପରେ ଶୋଇବାକୁ, ମୁଁ ତଳେ ଅଛି। ସେଥିପାଇଁ ଇଏ ଦୁଇ ଜଣ ଆସିଲେ ମୁଁ ଯିବି। ତ ଡଙ୍ଗା ବି ରେଡ଼ି ହେଇଗଲା। ସକାଳୁ ସକାଳୁ ମୁଁ ଯେହେତୁ ଏବେ ନୂଆ ବୋହୂ, ମାନେ ବର୍ଷେ ପୁରିନି, ତ ମୁଁ ସକାଳୁ ସକାଳୁ ଉଠିକି 3ଟା ରାତିରୁ ମୋତେ ଉଠିକି ଗାଧୁଆ ପାଧୁଆ କରିବାକୁ ପଡ଼ିବ। ତାପରେ ଯିବି ବୁଲିବାକୁ, ଡଙ୍ଗା ଭସେଇବାକୁ। ତ କାଲି ଆପଣମାନଙ୍କ ସହିତ ଦେଖାହେବ ଡଙ୍ଗା ଭସେଇଲା ବେଳେ। 4:30ରେ ଆମେ ବାହାରିଲୁ ଡଙ୍ଗା ଭସେଇ। ଏଇଟା
ମୁଁ ଗରମ ପାଣି ଦେଖି କରିଥିଲି।
ମୁଁ ଏଇଟା
ରବିନା ଗାଧେଇଲା, ମୁଁ ଗାଧେଇଲି, ଇଏ କଲା।
ମା ଆସିନାହାନ୍ତି। ଏଇ ସାମ୍ନାରେ ମନ୍ଦିରରେ ପୂଜା ହଉଛନ୍ତି। ଆଉ ଇଏ ଏଠି ଆମର ସବୁ ଚଲେଇଛନ୍ତି ଆକାଶ ଛତା ଛାଡ଼ିବେ ବୋଲି। ସେ ଫ୍ରଣ୍ଟରେ ମନ୍ଦିରଟା ଅଛି। ଏଇଟାରେ ଡଙ୍ଗା ଭାସିକି ଯାଉଛି ସବୁ।
ଲାଗିଲାନି।
ଓକେ, ଛାଡ଼। ଏ ଧର ଧର, ସେ ଫୋପାଡ଼ି ଦେବେ।
ଚନ୍ଦନ ଲଗେଇବାକୁ ଭିଡ଼ ଲାଗିଛି। ଏଇଠି ଆମ ବୁଲା ସାର୍ ଦେଖାଯାଉନି। ବଡ଼ ଭକ୍ତମାନେ ଆମର ଏଇଠି ଆମ ବଡ଼ ଭକ୍ତମାନେ ଏଇ ପଳେଇଲେ ଚାପିକି। ଆଉ ଜଣେ ରହିଗଲା ପଛରେ।
ସେ ଆସିବେନି।
ହଁ, ଏଇ ଆସିଲେ ଆଉ ଜଣେ ବଡ଼ ଭକ୍ତ। କଟକ, ଦୀର୍ଘ କଟକ ସହରରୁ ଫେରିଛନ୍ତି। ଏଟା ଗୋଟେ ସରିଲା, ଆଉ ଗୋଟେ ତିଆରି କରାହବ। ମୁଁ ଏଇଠି ତିଆରି କରିବି। ଜାଣିନି କେତେ ଦୂର ଠିକ୍ ହବ ଆଉ କେମିତି ହବ, ବଟ୍ ମୁଁ ତିଆରି କରିବି।
ହୁଁ।
ତୁଳସୀ ଗଛ ଜଗନ୍ନାଥଙ୍କ ପାଖରେ। ଏଇଟା ମୁଁ ଜଟା ତିଆରି କରୁଛି। ଫାଇନାଲି କମ୍ପ୍ଲିଟ୍ ବୋଇତ, ତୁଳସୀ ଗଛ, ଜଗନ୍ନାଥ।
ଗଲା କରୁଛି।
ଡଙ୍ଗାଟା ନେଇଯିବ, ଭସେଇ ଦେଇ ଆସିବ। ହେଲା। ପୁର ପିଠା, ବଡ଼ ଓଷା ଭୋଗ। ଏଇଟା ମନ୍ଦିର ଭୋଗ, ଏଇଟା ଆମର ଏଠି ରୋଷେଇ ହେଇଛି ଆଉ ମୁଁ ଖାଉଛି ଏବେ। ଠାକୁର ପାଖେ ନମଃ ଯା, ଠାକୁର ପାଖେ ନମ ହବ। ସେଇଠି ଭଲ ସେ ମୁଣ୍ଡ ଆଣ୍ଠୁ ମାଡ଼ିକି ହେଇଗଲା। ହଉ, ଏଇଟା କିଏ କଲିଛି? ମାମା କରିଛି। ଭଲ ହେଇଛି? ହେଇଛି। ଆଚ୍ଛା, ଖାଇବା ଚାଲ।